ଯାଜପୁରରେ ଲକ୍ଷ୍ମୀ ବଜାର ସ୍ଥିତ ପ୍ରଧାନ ଟେଣ୍ଟ ହାଉସ୍ ଗଳିରେ ଥିବା କିରଣ ଲାଇଟ୍ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡର ଖବର। ଦୁଇ ଜଣ ଆହତ ହୋଇଛନ୍ତି ଅଗ୍ନିକାଣ୍ଡରେ। ଯାଜପୁର ରୋଡ ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଯାଜପୁର ରୋଡର ଲକ୍ଷ୍ମୀ ବଜାର ସ୍ଥିତ ପ୍ରଧାନ ଟେଣ୍ଟ ହାଉସ୍ ଗଳିରେ ଥିବା କିରଣ ଲାଇଟ୍ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ। ଦୁଇ ଜଣ ଆହତ ହୋଇଛନ୍ତି ଅଗ୍ନିକାଣ୍ଡରେ। ନିଆଁ ଲିଭାଇବା ପାଇଁ ଏବେ ତିନୋଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏହି ଦୁଇ ଜଣ ଆହତ। ଆଉ ଏ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ। ଯାଜପୁର ରୋଡର ଲକ୍ଷ୍ମୀ ବଜାରରେ ଅଗ୍ନିକାଣ୍ଡ। ଲକ୍ଷ୍ମୀ ବଜାର ସ୍ଥିତ ପ୍ରଧାନ ଟେଣ୍ଟ ହାଉସ୍ ଗଳିରେ ରହିଛି କିରଣ ଲାଇଟ୍ ହାଉସ୍, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲୋକମାନଙ୍କର ଭିଡ଼ ରହିଛି ସେହି ସ୍ଥାନୀୟ ଅଞ୍ଚଳରେ। ଦୁଇ ଜଣ ଆହତ ହୋଇଛନ୍ତି ଅଗ୍ନିକାଣ୍ଡରେ। ଯାଜପୁର ରୋଡ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୁଇ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଭୟଙ୍କର ନିଆଁ ଲାଗିଛି, ଯାହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି। ଅଗ୍ନିକାଣ୍ଡ ଘଟିଛି ଯାଜପୁର ରୋଡରେ ଲକ୍ଷ୍ମୀ ବଜାର ସ୍ଥିତ ପ୍ରଧାନ ଟେଣ୍ଟ ହାଉସ୍ ଗଳିରେ ଏହା ଘଟିଛି। କିରଣ ଲାଇଟ୍ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ। ଯାଜପୁରରୁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କେମିତି ନିଆଁ ଲାଗିଲା ଏବଂ ଦୁଇ ଜଣ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି କେମିତି ରହିଛି ପ୍ରକାଶ?
ସୁଦେଷ୍ଣା, ଦେଖନ୍ତୁ, ଆଜି ଠିକ ସନ୍ଧ୍ୟା 7ଟାରୁ 8 ଭିତରେ ଅଗ୍ନିକାଣ୍ଡ ହେଇଛି। ଯେହେତୁ କିରଣ ଲାଇଟ୍ ହାଉସ୍ ବୋଲି ଅଛି, ଯୋଉ ଲକ୍ଷ୍ମୀ ମାର୍କେଟରେ ଅଛି କିରଣ ଭେରାଇଟି ଷ୍ଟୋର, ଯୋଉଥିରେ କି ସମସ୍ତ ପ୍ରକାର ଭେରାଇଟି ଆଇଟମ୍ ସବୁ ରହିଛି। ଷ୍ଟେସନାରୀ ଆଇଟମଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଜିନିଷ ତା ଭିତରେ ରହିଛି, ଇଲେକ୍ଟ୍ରୋନିକ୍ସ ଜିନିଷ ରହିଥିଲା। ଜଣେ ଗ୍ରାହକ ଆସିଥିଲେ, ସେ ତାଙ୍କୁ ଦେଖାଉଥିଲେ ଏବଂ ତାଙ୍କ ସହିତ ଏ ଜିନିଷ ନେବା ଦେବା ବିଷୟରେ କଥା ହେଉଥିବା ସମୟରେ ହଠାତ୍ କୌଣସି କାରଣରୁ ଗୋଟେ ସର୍ଟ ସର୍କିଟ ହେଇଥିବା, ଯାହା ମାଲିକ କହୁଛନ୍ତି ଯେ କୌଣସି ସର୍ଟ ସର୍କିଟରେ ଏଭଳି କାଣ୍ଡ ହେଇଛି। ତେଣୁ ଯେତେବେଳେ ନିଆଁ ଲାଗିଛି, ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ହେଇପାରିଲା ନାହିଁ। ସେମାନେ ଆହତ ହେଇଯାଇଛନ୍ତି। ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ସେ ଦୁଇ ଜଣ ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ସେ ସେଠୁ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିକି ଆଣିକି ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ପ୍ରାୟ ଘଣ୍ଟାଟେ ପରେ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତିନୋଟି ଦମକଳ ବାହିନୀ ଏଠି ଉପସ୍ଥିତ ରହିକି ନିଆଁକୁ ଆୟତ୍ତ କରୁଛନ୍ତି। ଯେହେତୁ କୋଠା ଘର ଥିଲା ଏବଂ ବଡ କୋଠା ଘର ବିଲ୍ଡିଂଟେ ଥିଲା, ତା ଭିତରେ ଜଳୁଛି ଏବଂ ଯାହା ସବୁ ବ୍ରଷ୍ଟ ହଉଛି ବା ଫାଟୁଛି, ତାକୁ ବର୍ତ୍ତମାନ ଆଉ ଅନ୍ୟ କୌଣସି ସ୍ଥାନୀୟ ପାଖଆଖରେ କାହାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଘଟଣାସ୍ଥଳରେ ତିନୋଟି ଦମକଳ ବାହିନୀ ରହିକି ନିଆଁକୁ ଆୟତ୍ତ କରୁଛନ୍ତି। ସୁଦେଷ୍ଣା।
ପ୍ରକାଶ, ତେବେ ତିନୋଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ଘଟଣାସ୍ଥଳରେ, ନିଆଁକୁ ଆୟତ୍ତ କରିବା ପାଇଁ ରହିଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ରହିଛି ସେଇ ଅଞ୍ଚଳରେ। ତାଙ୍କୁ କିଭଳି ବର୍ତ୍ତମାନ ଟିକେ ଜାଗା ଖାଲି କରିବା ପାଇଁ କୁହାଯାଉଛି, କାରଣ ଭିଡ଼ରେ ବର୍ତ୍ତମାନ ନିଆଁ ଲିଭାଇବା ମଧ୍ୟ ବହୁତ କଷ୍ଟକର ବ୍ୟାପାର ହେବ। ପ୍ରକାଶ।
ହଁ, ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଗହଳି ଦେଖାଯାଇଛି ମାର୍କେଟର ମଧ୍ୟ ଭାଗରେ ଯେହେତୁ ଏ ଦୋକାନଟି ରହିଛି ଏବଂ ଯେ ଦୋକାନଟି ଯୋଉଠି ରହିଛି ସେଠି ଗୋଟେ କଲୋନୀ ଭଳିଆ, ଗୋଟେ ଛୋଟ କଲୋନୀ ଭଳିଆ ରହିଛି ଏବଂ ତା ଚତୁଃପାର୍ଶ୍ୱରେ ଘର ଗୁଡ଼ିକ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏଇ ଯୋଉ ଘରଟି ଏକାଟିଆ ଭାବରେ ରହିଛି, ନିରଳା ଭାବରେ ରହିଛି, ତା ଘରକୁ ଲାଗିକି କୌଣସି ଘର ନଥିବାରୁ ବିଶେଷ କିଛି କ୍ଷୟକ୍ଷତି ହେଇପାରୁନି। ତେଣୁକରି ଏ ଘରକୁ ଛାଡ଼ିକି ଅଲଗା ସବୁ ଘର ରହିଛି, ପ୍ରାୟ 10 ଫୁଟ 15 ଫୁଟ ରହିଛି, କିନ୍ତୁ କଲୋନୀ ଏଠି ଗୋଟେ ଛୋଟ କଲୋନୀ ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉ ଅଗ୍ନିକାଣ୍ଡ ଘଟିଛି ଦୋକାନ ଭିତରେ ଘଟିଛି ଏବଂ ଦୋକାନ ବାହାରକୁ କିଛି ଆସୁନି, କେବଳ ନିଆଁର ଧାସ ଯାହା ଆସୁଛି। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲରେ ଯୋଉ ଏଟା ଦିତାଲା ଘର, ଉପରଟି ଫାଙ୍କା ରହିଛି ଏବଂ ଉପର ବାଟେ ନିଆଁ ଯାଉଛି, ଧାସ ଯାଉଛି କିମ୍ବା ନିଆଁ ବାହାରକୁ ଆସୁଛି, ଦୁଆର ମୁହଁ ବାଟେ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଆଖପାଖରେ କାହାର କିଛି କ୍ଷତି କରିନି। ମୋଟ ଭାବରେ ଦୁଇ ଜଣ ବର୍ତ୍ତମାନ ଆହତ ହେଇଛନ୍ତି ଏବଂ ଦୋକାନ ମାଲିକ ଯିଏ ଆହତ ହେଇଛନ୍ତି ଏବଂ ଗ୍ରାହକ ମଧ୍ୟ ଆହତ ହେଇଛନ୍ତି। ଗ୍ରାହକ ଏବଂ ମାଲିକଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରିଦିଆଯାଉଛି। ଆଉ ବର୍ତ୍ତମାନ ଦମକଳ ବାହିନୀ ଏବଂ ସ୍ଥାନୀୟ ଯାଜପୁର ପୋଲିସ ଘଟଣାସ୍ଥଳ ରହିକି ଲୋକମାନଙ୍କୁ ସେଠୁ ଦୂରେଇବା ସହିତ ନିଆଁକୁ କିଭଳି ଆୟତ୍ତ କରାଯିବ ଚେଷ୍ଟା ଚାଲିଛି। ସୁଦେଷ୍ଣା।
ନିଆଁକୁ କିଭଳି ଆୟତ୍ତ କରାଯିବ ସେହି ଚେଷ୍ଟାରେ ବର୍ତ୍ତମାନ ଲାଗିଛନ୍ତି ଦମକଳ ବାହିନୀ। ଆମ ପ୍ରତିନିଧି ପ୍ରକାଶ ରାଉତ ଅଧିକ ସୂଚନା ଦେଉଥିଲେ ଯେ ଅଗ୍ନିକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ଯିଏ ରହିଛନ୍ତି ଦୋକାନ ମାଲିକ ଏବଂ ଗ୍ରାହକ ଜଣେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ କଟକ ମେଡିକାଲକୁ ନିଆଯାଇଛି ଏବଂ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ନିଆଯାଇଛି। ଯାଜପୁର ରୋଡର ଲକ୍ଷ୍ମୀ ବଜାର ସ୍ଥିତ କିରଣ ଲାଇଟ୍ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ମାତ୍ରା କେତେ ରହିଛି ଦେଖିପାରୁଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। ପ୍ରକାଶ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।